ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଜାଣିବା ଯେଉଁ ଭେନାମୀ ଚାଷ ମୁଁ କରୁଛି, ତାର ଯେଉଁ ଏରେସନ୍ ଯେଉଁ କରାଯାଉଛି କିପରି ଭାବେ, ଯେଉଁ ଚିଙ୍ଗୁଡ଼ି ଚାଷ ଭେନାମୀ ହେଉଛି, ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇବି। ବହୁତ ସାରା ଓଡ଼ିଶାବାସୀ ଜାଣିନାହାନ୍ତି ଯେଉଁ ଚିଙ୍ଗୁଡ଼ି ଚାଷ ହେଉଛି, ତାକୁ କେମିତି ଯେଉଁ ପଦ୍ଧତିରେ ତାକୁ ଚିଙ୍ଗୁଡ଼ି ଚାଷ କରାଯାଉଛି। ତ ସାଙ୍ଗମାନେ, ମୁଁ ଆଜିଠୁ ଆପଣଙ୍କୁ ସବୁ ଏ ବିଷୟରେ ଜଣେଇବି। ଗୋଟେ ଗୋଟେ ଭିଡ଼ିଓକୁ ପୁରା ଦେଖିବେ ଆପଣ, ବହୁତ ଇଣ୍ଟରେଷ୍ଟ ଲାଗିବ। ଯେ ଯେଉଁ ଭେନାମୀ ଚାଷ ହେଉଛି, ତାର ଯେଉଁ ତିଆରି କେମିତି ହେଉଛି, ଯେଉଁ ମାଛ ଚାଷ ହେଉଛି କିପରି, ଏ ଭିଡ଼ିଓରେ ଆପଣଙ୍କୁ ସମସ୍ତ ପ୍ରକାର ଯେଉଁ ତଥ୍ୟ ମିଳିପାରିବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଯେଉଁ ଏ ସାଉଣ୍ଡ ହେଉଛି, ଆପଣ ଶୁଣିପାରୁଥିବେ, ଏଥିରେ ଯେଉଁ ଏତେ ସାଉଣ୍ଡ କାହିଁକି ହେଉଛି? ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଏରେସର ଯେଉଁ ଲାଗିଛି, ଏଥିରେ ଆମର ଯେଉଁ ଚିଙ୍ଗୁଡ଼ି ରହିଛି ଗଡ଼ିଆରେ, ତାକୁ ଏରେସନ୍ କରାହେଉଛି, କାରଣ ଅକ୍ସିଜେନ୍ ସର୍ଟ ହୁଏ ରାତିରେ। ବିଶେଷ କରି ରାତିରେ ୟାକୁ ଏରେସନ୍ କରାଯାଏ। ତ ଏହା କରିବା ଦ୍ୱାରା ଚିଙ୍ଗୁଡ଼ିମାନଙ୍କର ଯେଉଁ ଅକ୍ସିଜେନ୍ ସର୍ଟ ହୁଏ ନାହିଁ ଏବଂ ଚିଙ୍ଗୁଡ଼ିମାନେ ଭଲ ରୁହନ୍ତି। ଏବଂ ଏହା ସହିତ ଏ ଯେଉଁ ମଲ୍ଟିଂ ବି କରନ୍ତି, ଯେଉଁ ଚିଙ୍ଗୁଡ଼ି ମଲ୍ଟିଂ କରିବା ଦ୍ୱାରା ଯେଉଁ ଗ୍ରୋଥ୍ ହେଇଥାଏ, ଯେଉଁ ଓଜନ ବଢ଼ିଥାଏ, ଏହାକୁ ଗ୍ରାମେଜ ଆପଣ ଶୁଣିଥିବେ, ଗ୍ରାମ ଅନୁସାରେ ବି ପଇସା ଯେଉଁ କମ୍ପାନୀ ଦିଏ। ତ ଏହାର ପ୍ଲସ୍ ପଏଣ୍ଟ ବହୁତ ଥାଏ। ଏବଂ ଆଉ ଯେଉଁ ରହିଛି ଦେଖିବେ, ଏଠି ବି ଯେଉଁ ରହିଛି, ଏଠି ଦୁଇଟି ପ୍ରକାରରେ ଆମର ଏରେସନ୍ କରାଯାଏ। ଗୋଟେ ହେଉଛି ଇଲେକ୍ଟ୍ରିକାଲ, ଗୋଟେ ହେଉଛି ଇଞ୍ଜିନ୍। ଇଞ୍ଜିନ୍ କହିଲେ ଯେଉଁ ଡିଜେଲ ଇଞ୍ଜିନ୍ ଆପଣଙ୍କୁ ଦେଖେଇବି, ଆଉ ଇଲେକ୍ଟ୍ରିକ୍ କହିଲେ ଯେଉଁ ଇଲେକ୍ଟ୍ରିକ୍ ମଟରରେ ତାକୁ ଆମର ଏରେସନ୍ କରାଯାଏ, ଯାହାକି ପାଣି ଭିତରେ ମଧ୍ୟ ରହିକି କରାଯାଇପାରିବ ଏବଂ ପାଣି ଉପରେ ବି ଯେଉଁ ମଟର ବସେଇକି କରାଯାଇପାରିବ। ଆଉ ଆପଣଙ୍କୁ ଦେଖାଉଛି ଯେଉଁ ପାଣି ଉପରେ ଯେଉଁ ଡିଜେଲ ଇଞ୍ଜିନ୍ ବସିଛି ନର୍ମାଲି। ଏବଂ ଦେଖିପାରୁଥିବେ, ଏଇଭଳି ଆମର ଏରେସନ୍ ହେଉଛି। ଏବେ ପାଇପ୍ ଲାଗିଛି, ଏହାଦ୍ୱାରା ଆମର ଏରେସନ୍ ହେଇପାରୁଛି। ତ ସାଙ୍ଗମାନେ, ଏଇଭଳିଆ ଯେଉଁ ଚିଙ୍ଗୁଡ଼ି ଚାଷ କରାଯାଏ, ଆପଣଙ୍କୁ ଯଦି ଆପଣମାନେ କମେଣ୍ଟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ ଯେଉଁ କେଉଁ କେଉଁ ପଦ୍ଧତିରେ ଏହାକୁ ଚାଷ କରାଯାଏ, ଏହାର ଛାଡ଼ିବା ଶୈଳୀ ଏବଂ ପୁରା ଆପଣଙ୍କୁ ପୁରା ପାର୍ଟ ବାଇ ପାର୍ଟ ମୁଁ ଏଇ ଚ୍ୟାନେଲରେ ପୁରା ଆପଣଙ୍କୁ ଦେଖେଇବି। ତ ଏବେ ତ ଆମର ଅମଳ ସିଜନ୍ ହେଇଗଲାନି, ମାନେ ହାରଭେଷ୍ଟିଂ ଟାଇମ୍ ହେଇଗଲାନି। ତ ତଥାପି ମୁଁ କୌଣସି ଭିଡ଼ିଓ ଆପଣଙ୍କୁ ଛାଡ଼ିବି ନାହିଁ। ସବୁ ପ୍ରକାର ଇନଫର୍ମେସନ୍ ଏଇ ଭିଡ଼ିଓ, ଏଇ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଥିରେ ସମସ୍ତ ପ୍ରକାର ଭିଡ଼ିଓ ପକାଏ। ଯେହେତୁ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମୁଁ ସେଇଥିପାଇଁ ରଖିଛି ଯେ ଏ ଚ୍ୟାନେଲ୍ ଆପଣମାନେ ସମସ୍ତ ପ୍ରକାର ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ଏ ହେଉଛି ମୋର କହିବାର ଥିଲା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।